ନା ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଯେହେତୁ ସୋମବାର, ମୋ ମହାଦେବଙ୍କ ବାର, ତ ଆଗେ ଆଜି ଦିନଟା ବି ବହୁତ ପୁରା ବହୁତ ଖୁସିର ଦିନ, ମୋ ପାଇଁ ବି ବହୁତ ଖୁସିର ଦିନ। ଆପଣ ଏନେ ଶୁଣିଲେ ବହୁତ ଖୁସି ହେବେ। ତ ଆଗେ ସକାଳୁ ସକାଳୁ ଆଗେ ଯାଇକି ମୁଁ ମାନେ ମହାଦେବଙ୍କୁ ଆଗେ ଦର୍ଶନ କରି ଆସିଛି। ଆଉ ମାନେ ଆଜି ଦିନଟା ମୁଁ କେବେ ଭୁଲି ପାରିନି। ମାନେ ରାତି 12ଟା ମୂଳ ମୋତେ ତ ନିଦ ହେଇନି, ମୁଁ ପୁରା ଚାହିଁକି ପଡ଼ିଛି। ଆଜି ହେଉଛି ମାନେ ଆପଣମାନେ ତ ଜାଣିଥିବେ, ମୋ ବଡ଼ ଦିଦିଙ୍କର ପିଲା ହେବାର ଥିଲା। ତ ଯେ ପିଲା ହେବାର ଥିଲା, କାଲି ରାତିରେ ହିଁ ତାଙ୍କର ପିଲା ହେଇଛି, ସୁଭଦ୍ରା ଆସିଛି। ତ ମୁଁ ତାକୁ ସୁଭଦ୍ରା ମାନେ ମୁଁ କହିଥିଲି କି ଜଗନ୍ନାଥ ନହେଲେ ସୁଭଦ୍ରା ଆସିବ, ସତକୁ ସତ ସୁଭଦ୍ରା ହିଁ ଆସିଛି। ସେଥିପାଇଁ ମୋ ମା ନାହିଁ ରେଡ଼ି ହେଇଗଲେନି ତାଙ୍କ ନାତୁଣୀ ଛୁଆକୁ ଦେଖିବା ପାଇଁ ଯିଏ। ମୁଁ କହିଲି, ମା ମୁଁ ଯିମି। ମୋ ମା କିନ୍ତୁ ମୋତେ ଯାଇତେ ଦେଲେନି, କହିଲେ ଘର ଭିତରେ ଏଠି କିଏ ରହିବ? ମାନେ ହଉ ତୁ ଯା, ମୋର 2-3 ଦିନ ଲେଟ୍ ହବ। ମୋ ମା ଆଉ ତାର ସାନ ମାଉସୀ ବର୍ତ୍ତମାନ ମୋ ସୁଭଦ୍ରାକୁ ଦେଖା କରିବା ପାଇଁ ଯିବେ। ମୋତେ ତ ଇଚ୍ଛା ହେଉଛି ମୋତେ ବି ଯିବା ପାଇଁ, ମାନେ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ମୁଁ ଏବେ ଦେଖା କରତେ ଯାଇପାରିବିନି, ଆହୁରି 2-3 ଦିନ ଲେଟ୍ ହେବ। ମୁଁ କହିନି ମୋ ମା ଆସନ୍ତୁ ଆଗେ, ମୋର 2-3 ଦିନ ଲେଟ୍ ହେବ। ତାର ସାନ ମାଉସୀ ଆଜି ଯିବ ଦେଖା କରିବା ପାଇଁ ଆଗେ, କିନ୍ତୁ ସେ ଆଗେ ବଡ଼ ମାଉସୀ ଖୋଜୁଥିବ ଆମ ସୁଭଦ୍ରା, କିନ୍ତୁ ସେ ଆଗେ କିନ୍ତୁ ତାର ସାନ ମାଉସୀକି ଦେଖା କରିବ। ଆମର ଭାଗ୍ୟ ନାହିଁ ଆଗେ ଆମେ ତାକୁ ଦେଖା କରିବା। ଯାଉ କିଛି ଦିନ, କିନ୍ତୁ ମୁଁ ନିହାତି ଦେଖା କରିବା ପାଇଁ ଯିବି। ଆଜି ଦିନଟା ମୋ ପାଇଁ ବହୁତ ଖୁସିର ଦିନ। ମୋତେ ତ ମାନେ ଭୋକ ହିଁ ଲାଗୁନି, ଏବେ ଯାଇ ବି ମୁଁ ଖାଇନି। ମୋ ମା ସେ ଗାଳି ଦେଉଛନ୍ତି, ତୁ ଖାଉନୁ କେନେ, ଖାଉନୁ କେନେ? ମୋତେ ତ ଭୋକ ହିଁ ଲାଗୁନି, ମୁଁ ଖାଇମି କିସ? ମୋର ମନ କାଲି ସେଠି ଅଛି, କେବେ ଯିମି ମୋ ସୁଭଦ୍ରାକୁ ଦେଖା କରିବା ପାଇଁ। ମା କହନି, ମା ତମେ ମୁଁ ଯିବା, କିନ୍ତୁ ମା ଚାଲିନେ ଏଠି ଛେଳି ଅଛି, ପୁଣି ଘର ରାନ୍ଧା ହବ, ସବୁ କାମ କରିବା ପାଇଁ ପଡ଼ିବ ନା। ମା କହିଲେ ନାତୁଣୀ ଆଗେ ଆଈ ଯିବା କଥା, ଆଈ ନିହାତି ଦେଖା କରିବା କଥା। ମନେ ହଉ ତମେ ଯାଅ, ଆମେ ଆଉ କେବେ ଯିବା, 2-3 ଦିନ ଲେଟ୍ ହଉ ବରଂ ମୁଁ କିନ୍ତୁ ଯିମି, ମୋ ସୁଭଦ୍ରାକୁ ଦେଖା କରିମି, ତା ସହ ଆଗେ ଗୋଟେ ଗୋଟେ ଫଟୋ ଉଠିମି, ଭିଡ଼ିଓ କରିମି। ତାପରେ ମୋତେ ମୋଟେ ଇଚ୍ଛା ହେଉନି। ଘରେ ତ ସବୁ ପଳେଇଗଲେ, ବୈଶାଖୀ କଲେଜ ପଳେଇଗଲା, ବାତି ନାହାନ୍ତି ବିଲକୁ ଯାଇଛନ୍ତି, ଟୁଇଁ ମା ବି ପଳେଇଗଲେ। ଘର ଭିତରେ ଏକା ମୋତେ ଭଲ ଲାଗିବନି। ଏପଟେ ମେଘ ତ ସବୁବେଳେ ଅନ୍ଧାର କରିକି ଆଜି କେତେ ଦିନ ହେଲା ମେଘ ମୋତେ ଛାଡ଼ୁନି।
ମୁଁ ଥାନ୍ତି କିନ୍ତୁ ତୁ ପିଟି ପିଟି ମାରିଦେବୁ।
ଟୁଇଁ ଥାନ୍ତା ଯଦି, କିନ୍ତୁ ମୁଁ ତାକୁ ପିଟି ପିଟି ମାରିଦେମି। ସେଥିପାଇଁ ମୋ ମା କହିଲେ, ମୋ ମା ଯେବେ ବି ଯିବେ ମାନେ ଜାଡ଼କୁ କହିବେ ଟୁଇଁକି ପିଟିବନି, ନହେଲେ ଟୁଇଁକି ନେଇକି ଯିବେ। ସେ ଜାଣନ୍ତି ଆମେ ପିଟିବା, ସେ ବଦମାସି କରେ ସବୁବେଳେ, ଆମେ ପିଟିବା ସବୁବେଳେ କୁହନ୍ତି ତାକୁ ପିଟିବନି। ଆଜି ବି ଯାଉଛି ଆମ ଟୁଇଁ ଛୁଆ। ମୁଁ ଆମ ସୁଭଦ୍ରାକୁ କହିବୁ ମିଲି ମାଉସୀ ଖୋଜୁଥିଲେ, ହେଲା ହେଲା ଭେଣେଇକ ମୋବାଇଲରେ ଭିଡ଼ିଓ କରି ମୋତେ ପଠେଇବୁ, ବୁଝିଲୁ? ମୋତେ ବହୁତ ଇଚ୍ଛା ହେଉଛି ମୋ ସୁଭଦ୍ରାକୁ ଦେଖା କରିବା ପାଇଁ। ମୋ ଝିଅଟି ଛୁଆ ପୁରା ପୁରା କ୍ୟୁଟ୍, ପୁରା ମୋ ନାନୀ ମୁହଁ ନେଇଛି, ପୁରା ମୋ ନାନୀର କହିଛି। ଆଉ ଆମ ତ ମାଉସୀ ମାନଙ୍କ ମୁହଁ ବି ଟିକେ ନେଇଛି। ମୋର ଗୋଟେ ନାକ ଟିକେ ପେଣ୍ଟ୍ରି ନା ନା ଛୁଆ? ମୋର ଟିକେ ନାକ ପେଣ୍ଟ୍ରି, ଯେ ତା ମାଉସୀ ନାକ ଭଳିଆ ନେଇଛି। ଜାଣି ଜଣା ପଡ଼ୁନି ତ, କିଛି ଦିନ ଗଲେ ଜଣା ପଡ଼ିବ ସେ କାହା ମୁହଁ ନେଇଛି। ନା ନା, ଏଥିଲା ତା ସାନ ମାଉସୀର ସେ ହେଇଛି ନା ନା ଟୋଇ।
କିନ୍ତୁ ନାକଟା ନେଇ ନାହିଁ ମୋର।
ତ ନାକ ନାଗିନ। ମୋ ମା ପୁରା ପୁରା ଏକ୍ସାଇଟେଡ଼, ଯିବେ ତାଙ୍କ ନାତୁଣୀ ଛୁଆକୁ ଦେଖା କରିବା। ଆଜି ଦିନଟା ମୋ ପାଇଁ ବହୁତ ଭଲ ଦିନ ବି, ଆଉ ଏକା ବି ଭଲ ଲାଗୁନି। ସମସ୍ତେ ଘର ଭିତରୁ ପଳେଇଲାକୁ ଏକା ଘର ଭିତରେ ଏକା। ଆଜି ଭାତ ବି ରାନ୍ଧିବିନି, ମାନେ ପଖାଳ ବହୁତ ବଇଛି ନା, ଭାବୁଛି ଖରାବେଳେ ଟାଇମ୍ରେ ପଖାଳ ଆଉ ଭାଜିଦେବି କିଛି ଖାଇଦେବା। କେବଳ ବା ବୈଶାଖୀ ମୁଁ ଅଛି ନା, ଖାଇଦେବା, ରାତିକି ଭାତ ରାନ୍ଧିବା। ଏବେ ବାସ୍ ଖାଲି ବସିବା ଛଡ଼ା ଆଉ କିଛି କାମ ନାହିଁ। ମାନେ ମୁଁ ଏବେ ଜାଣିପାରୁଛି କି ମୁଁ ଯେତେବେଳେ ବାଟରୁ ମାନେ ଆଜି ମହାଦେବଙ୍କ ମନ୍ଦିରକୁ ଯାଇଥିଲି ନା, ମୁଁ ଏବେ ଯାହା ବୁଝୁଛି କି ମୁଁ ବାଟରେ ଆସୁଥିଲା ବେଳେ ସମସ୍ତେ କହୁଛନ୍ତି ଏକା ତୁ ହିଁ ମହାଦେବଙ୍କୁ ଉଠେଇ ନେଇ ମାନେ ଉଠିକି ନେଇ ଆସିବୁ। ମୁଁ ଭାବିନି ମାନେ ସେମାନେ ଏମିତି ମାନେ କିସ ପାଇଁ କହୁଛନ୍ତି। ଦେଖିଲାକୁ ଏତେ ଗୋଟେ ସିନ୍ଦୁର ଟୋପା ନନା ମାରିଛନ୍ତି ଯାହାକି ଏଇଟାକୁ ଦେଖି ସମସ୍ତେ କହୁଥିଲେ ତୁ ଆଜି, ଜଣେ ଲୋକ କହିଲେ ତୁ ଆଜି ମହାଦେବଙ୍କୁ ଉଠେଇକି ଚାଲିବୁ ଆଉ ମହାଦେବ ତୋ ପଛରେ ସମସ୍ତେ ଆଇବେ, ମହାଦେବ ତୋ ପଛରେ ଚାଲିବେ। ମୁଁ ଜାଣିପାରୁନଥିଲି, ମାନେ ମହାଦେବଙ୍କ ପାଖକୁ ଯାଇଛି ପ୍ରାୟ କିସ ପାଇଁ କହୁଥିବେ, ମୁଁ ତ କିଛି ବୁଝିପାରିଲିନି। ଦେଖିଲାକୁ ଏବେ ବୁଝିପାରୁନି। ସିନ୍ଦୁରକୁ ଦେଖିକି କହୁଥିଲେ ସମସ୍ତେ କି ତୁ ମହାଦେବଙ୍କୁ ଉଠିକି ଚାଲିବୁ, ମହାଦେବଙ୍କର ବହୁତ ବଡ଼ ଭକ୍ତ। କିନ୍ତୁ ଏଇଟା ତ ସତ କଥା, ମହାଦେବଙ୍କର ତ ମୁଁ ବହୁତ ବଡ଼ ଭକ୍ତ। ମହାଦେବ ଆସି ସେଠି ବସିଛନ୍ତି। ସକାଳୁ ଉଠି ମାନେ ଆଗ ମହାଦେବଙ୍କୁ ମୁହଁ ଚାହିଁବି ଯେତେବେଳେ ହଉ। ମୁଁ ସେଥିପାଇଁ ମହାଦେବଙ୍କୁ ମୋ ମୁଣ୍ଡ ପାଖରେ ସେ ମାନେ ସେଠି ମାରିକି ରଖିଛି ତାଙ୍କ ଫଟୋକୁ। ବାସ୍ ଘର ଥରେ ଏକା ଏକା ମୋତେ ଭଲ ଲାଗୁନି, କେହି ନ ରହିଲେ ଏକା ଏକା ମୋତେ ଭଲ ଲାଗିବନି। ଭାବୁଛି ପଖାଳ ସହ କିଛି ଗୋଟେ ମାନେ ଭାଜିମି, ପଖାଳରେ ଭାଜା ହିଁ ଭଲ ଲାଗେ ନା, ଆଉ କିଛି ସେରକମ ଭଲ ଲାଗେନି। ଭାଜିଥିମି, ତାପରେ ବାସ୍, ତାପରେ ପୁରା ଫୁଲ୍ ରେଷ୍ଟ। ଆଜି ଖାଲି ଶୋଇପଡ଼ିବି। ଖାଲି ତ ମୋତେ ଖାଲି ମନେ ପଡ଼ୁଛି, ମୋତେ ଖାଲି ମୋ ଝିଆରୀ ଛୁଆ ସୁଭଦ୍ରା ମୋ ଦୁଶୁଛି, ଆଉ କିଛି ନାହିଁ। କିନ୍ତୁ ଯାଇ ହେବନି। ଜିମି ଜିମି ମୁଁ ଏଇ 2-3 ଭିତରେ ନିହାତି ଯିମି ଦେଖା କରିବାକୁ। ଆଗେ ବଡ଼ ମାଉସୀ ଯିବା କଥା, କିନ୍ତୁ ଆଗେ ସାନ ମାଉସୀ ଚାଲିଗଲା। ତାର ଭାଗ୍ୟ, ଆଗେ ସେ ଯାଇକି ଦେଖିବ। ମାନେ ଭାବିଥିନି ଆଜି କିଛି କାମ ନାହିଁ, ରାନ୍ଧି ରାନ୍ଧି ଶୋଇପଡ଼ିବି, କିନ୍ତୁ ବା ଯେହେତୁ ବିଲକୁ ଆଇଥିଲା ନା, ଏବେ ତ ମାନେ ଇଏ ଧାନ ଚାଷ, ମାନେ ଯେଟା ବର୍ଷା ଦିନ ଚାଷ ହୁଏ, ସେଇ ଚାଷ ସମୟ ଆରମ୍ଭ ହେଇଗଲା। ବା ବିଲକୁ ଆଇଥିଲେ, ବା ଦେଇକି ଯେଉଁ ଗୋଟେ ଲୋକ, ମାନେ ଆମ ଗାଁ ଲୋକ ହାତରେ କହି ପଡ଼ିଥିଲେ କି ଶେଣି ଆଉ ତାଙ୍କ ପାଇଁ ଖାଇବା ନେଇଦେ, କାରଣ ଆଜି ବହୁତ ଲେଟ୍ ହେଇଯିବ, ପାଣି ଭାଇତେ ହେବ, ପୁଣି ବିହାନ ପକେଇତେ ହେବ। ତ ଇଏ ମାନେ ଦେଖିବ, ମେଘ ହେଉଥିଲା, ଖାଲି ବିଲକୁ ମୁଁ ଚାଲିଲି ପ୍ରାୟ, ସେଥିପାଇଁ ଏତେ ଜୋର ଖରା ହେଲା। ଖରା ମୋଟେ ଚାଲି ହେଉନି। ଆଉ ଯେ ରାସ୍ତା ଖାଲି ପାଦରେ ଆସିବାକୁ ପଡ଼ିବ। ମାନେ ଆମ ସେପାଖ ଦକ୍ଷିଣ ପଟ ବିଲ ଗୋଟେ ଅଛି, ସେଇଟା ପୁରା ପାଖରେ, ଘର ପାଖରେ, କିନ୍ତୁ ଏଇ ବିଲଟା ଯାଇକି ଆଉ ପୁରା ଆମ ବିଲଟା ପୁରା ନଈ ପାଖରେ ଯାଇକି ଯିବା ପାଇଁ ମୋତେ ଲାଗୁଛି ଘଣ୍ଟେ ଟାଇମ୍ ଲାଗିବ। ଆଉ ଏଇ ଯେ ରାସ୍ତା ଦେଖିବ ତ ପଚର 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 ପଚର, ଖାଲି ଗୋଡ଼ରେ ଫେର ଆସିବାକୁ ପଡ଼ୁଛି, ମାନେ ଆଣ୍ଠୁ ଜାରି ଖାଲି କାଦୁଅ ହେଉଛି। ଏବେ ତ ବର୍ଷା ଦିନିଆ ଚାଷ ଆରମ୍ଭ ହେଇଗଲା ନା, ଏବେ ସବୁବେଳେ ଏଇ ବିଲକୁ ଆସିବା ପାଇଁ ପଡ଼ିବ। ଏବେ କେହି ନାହାନ୍ତି ଘର ଭିତରେ, ମୁଁ ମାନେ ରୋଷେଇ କରୁଥିଲି, ସଙ୍ଗେ ସଙ୍ଗେ ରୋଷେଇ ସାରି ଦେଇକି ମୋତେ ଆସିବା ପାଇଁ ପଡ଼ିବ। ଏ ଖରାରେ, ଖରା ହେଇନଥିଲା, ଏଇ ସାଙ୍ଗେ ସାଙ୍ଗେ ମୁଁ ଖାଲି ବିଲକୁ ଆସିନି, ମାନେ ଭଗବାନ କହିଲେ ଖରା ଦେଇଦିଏ, ସେଥିପାଇଁ ମା ଚାଲି ହିଁ ହେଉନି ଏ ରାସ୍ତାରେ। ଦେଖନ୍ତୁ, ଏଇ ରାସ୍ତାରେ ପାର ହେବାକୁ ପାଇଁ ପଡ଼ିବ। ମାନେ ଆଜି ମୋତେ ପହଞ୍ଚିତେ ଭାବୁଛି ମୁଁ ଏ ଟାଇମ୍ ମୋତେ ଆଜି 2ଟା ଲାଗି ହେଇଯିବ। ଏଇଟା ସାଇକେଲ, ମାନେ ଏରକ ବର୍ଷା ଦିନେ ଏ ବିଲକୁ ଆସି ହେବନି। ଆମ ବିଲ ବି ଫେର ବହୁତ ପୁରା ବିଲ ଶେଷ ମୁଣ୍ଡରେ ଆମ ବିଲ, ପୁରା ନଈ ପାଖରେ ଆମ ବିଲ, ସେଇଠିକି ଯିବା ପାଇଁ ପଡ଼ିବ। ଘର ପାଖରେ ବି କେହି ନଥିଲେ, ମାନେ ବୈଶାଖୀ ଥିଲେ ମୋତେ ଆଉ ଆସିବା ପାଇଁ ପଡ଼ିନଥାନ୍ତା, ବୈଶାଖୀ ଚାଲି ଆସିଥାନ୍ତା। ଏବେ ଏତେ ବଡ଼ ଖରାରେ ବା ଖାଇ ବି ନାହାନ୍ତି, ସକାଳୁ ପରି ଅଳ୍ପ ଖାଇଥିଲା ନା, ନ ନେଇକି ଆସିଥିଲେ ବି ହେଇନଥାନ୍ତା। ବା ଖାଇବା ନେଇଛନ୍ତି ଅବଶ୍ୟ, ଭୁଜା ନେଇଛନ୍ତି, କିନ୍ତୁ ମାନେ କିଛି ତରକାରୀ ନେଇନଥିଲେ, ତାଙ୍କ ପାଇଁ ଭାଜିକି ଘିନି ଆସିଛି। ଗୋଟେ ଶ୍ରେଣୀରେ ମାନେ ପାଣି ବାହୁଥିଲେ, କିନ୍ତୁ ସେ ଶ୍ରେଣୀଟା ଛିଡ଼ିଗଲା, ଫେର ଆଉ ଗୋଟେ ଶ୍ରେଣୀ ଆଣିବା ପାଇଁ ଗୋଟେ ନା। ଶ୍ରେଣୀ ଆପଣମାନେ ଭାବୁଥିବେ କି ଏଇଟା ଶ୍ରେଣୀ, ଏଇଟା ଯେଉଁଟାକି ମାନେ ବିଲରୁ ପାଣି ବାହା ହୁଏ। ଆପଣମାନଙ୍କର ସେପଟେ ତ କିଛି କୁହାଯାଏ ମୁଁ ଜାଣେନି, କିନ୍ତୁ ଆମର ଏପଟେ ଏଇଟାକୁ ଶ୍ରେଣୀ କୁହାଯାଏ। ତ ଏଇନୁ ପାଣି ବାହା ହେବ। ମୋ ବା ମୋକି ହିଁ ପାଣି ବାହେ, ବହୁତ ଥର ଗାଳି ଶୁଣିଛି, ମୁଁ ବାହାଇ ପାରେନି। ଏଇଟା ପାଣି ବାହିବା ପାଇଁ ବହୁତ କଷ୍ଟ। ଭଗବାନ, ଆହୁରି ଆହୁରି ରାସ୍ତା ଦେଖନ୍ତୁ, ଏ ରାସ୍ତାରେ ଯାଇ ହେବନି, ପୁରା ଆଣ୍ଠୁ ଜାରି କାଦୁଅ ହେଇଯାଉଛି। ତଥାପି ଯିବା ପାଇଁ ପଡ଼ିବ। ଘର ପାଖରେ ବି କେହି ନାହାନ୍ତି, ମୋତେ ଶୀଘ୍ର କାମ ସାରିକି ପୁଣି ଘରକୁ ଫେରିବା ପାଇଁ ପଡ଼ିବ। ଯିଏ ଯେଟା ଭାବେ ସେଇଟା ହୁଏନି। ଭାବିଥିଲି ଆଜି କିଛି କାମ ନାହିଁ, ରୋଷେଇ ବାସ ସାରିକି ଦେଖି ଖାଇକି ଶୋଇଯିବି, ଦେଖିଲା ଭଗବାନ ଚାହିଁଲେନି। ମାନେ ଓ ଏ ଖରାରେ ପୁଣି ଏ କାଦ ବହୁତ ବାଧୁଛି। ମାନେ ବର୍ଷର ତ ଦୁଇଟା, ମାନେ ଦୁଇଥର ଚାଷ ହୁଏ। ଗୋଟେ ହେଉଛି ଖରାଟିଆ ଚାଷ ଯେଉଁଟା କୁହନ୍ତି, ଆଉ ଗୋଟେ ହେଉଛି ବର୍ଷାଟିଆ ଚାଷ ହୁଏ, ଜଳ ଧାନ ଯେଉଁଟାକୁ ଆମେ କହୁ, ମାନେ ବର୍ଷା ଦିନିଆ ଚାଷ ହୁଏ ଜଳ ଧାନ। ମାନେ ଇଏ ଏ ବିଲକୁ ଆସିବା ପାଇଁ ବହୁତ କଷ୍ଟ, କେତେ କଷ୍ଟରେ ମାନେ ବିହାନ ବୋହିକି, ମାନେ ସାଇକେଲ କି ଗାଡ଼ି ଆସିପାରିବେନି। ଦେଖନ୍ତୁ, ଚାଲି ଚାଲି ହିଁ ଆସିବାକୁ ପଡ଼ିବ। ମାନେ ମୁଁ ଚାଲି ହିଁ ପାରୁନି, ଏତେ ଖରା ହେଲାନି। ଏପଟେ ପାଣି ବୋଟଲ, ଖାଇବା, ପୁଣି ଏ ଶ୍ରେଣୀ ଏତେ ଯେ ଓଜନ ହେଇଛି, ମୋତେ ବହୁତ ନାଇଁ ବାଧିଲାନି, ମୋ କଥା ହିଁ କହିପାରୁନି। କେତେ କଷ୍ଟରେ ଲୋକମାନେ ଆସୁଛନ୍ତି, ମୋ ବାଙ୍କୁ ବି କେତେ କଷ୍ଟ ହେଇଥିବ। ଆଜି ପୁରା ବିହାନ ଦୁଇ ବୁରା ନେଇକି ମାନେ ଆସୁଛନ୍ତି। ମୁଁ ସାମାନ୍ୟ ଏଇ ଟିକେ ଚାଲିପାରୁନି, ତାହେଲେ ମୋ ବାଙ୍କୁ କେତେ କଷ୍ଟ ହେଇଥିବ। ଏପଟେ କାଦୁଅରେ ପୁଣି ବିଲ ଆମର ବହୁତ ବାଟରେ, ପୁରା ନଈ ପାଖ। ସେ ନଈ କେବେ ମୁଁ ଦେଖିନି, ଯାହା ଏଇ ମାନେ ଏଇ ଚାଷ ଆଗଥର ହେଇଥିଲା ଦେଖିଥିଲି, ଏଥର ବି ହେବ ଦେଖିନି। ନଈ ପାଖକୁ ମୁଁ ଗଲେ ମୁଁ ବାଙ୍କୁକୁ ବା ନଈ ପାଖକୁ ଯିବି, ବା ନଈ ପାଖକୁ ଯିବା ପାଇଁ ଦିଅନ୍ତିନି କେବେ ବି। ଏକା ବି ଭଲ ଲାଗିବନି, ମାନେ ଜଣେ କିଏ ଆସିଥାନ୍ତା, ବୈଶାଖୀ ତ କେହି ନାହାନ୍ତି, କଲେଜ ଯାଇଛନ୍ତି, ଜଣେ କିଏ ଥାନ୍ତା କଥା ହେଇ ଯିବା ପାଇଁ ବହୁତ ଭଲ ଲାଗିଥାନ୍ତା। ଆସ୍ତେ ଆସ୍ତେ ଆହୁରି ଭୟଙ୍କର ରାସ୍ତା, ଯିବା ପାଇଁ ଇଚ୍ଛା ହେଉନି। ଗୋଡ଼ ହାତ ବଥା ହେଇଗଲାନି, ଏ ହାତଟା ବି ବଥା ହେଇଗଲାନି। ପହଞ୍ଚିଗନି ଦେଖନ୍ତୁ ବା ଏଠି ପ୍ଲେନ୍ କରୁଛନ୍ତି, ଦେନ୍ ବିହାନ ପଡ଼ିବ, ପାଣି ବାହା ହେବ ତାପରେ।
ଏଇ ଦୁଇଟା ପାଖ ଖାଲି ଚାଷ ହବ ତ? ସେ ସେଗୁଡ଼ା ନଙ୍ଗଳ ହେଇନି ତ? ନଙ୍ଗଳ ହେଇନି, ହବ। ଲୋକ ସବୁ ଚାଷ କରିବେ ଯେ, କାହିଁ ନଙ୍ଗଳ କେହି କରୁନାହାନ୍ତି? ତାଙ୍କ ଷ୍ଟାର୍ଟ ହେଲା ଚାଷ କାମ।
ତଳା ଉଜାରି ପାରୁନାହାନ୍ତି କି?
ଟିକେ ପାଣି ଆଜି ବାହିବା ପାଇଁ ପଡ଼ିବ। ଏତେ ବଡ଼ ଖରାରେ ଆସିଲାକୁ ଆଉ କଥା କହିବିନି। ଆଜି ଯିବା ପାଇଁ 3ଟା 4ଟା ହେଇଯିବ। ଖରାରେ ଆଜି ରହିବା ପାଇଁ ପଡ଼ିବ। ଆଜି ପୁରା ଖରାରେ ଏଇଠି ରହିବ। ବା ସେପଟେ ବାହିବା ପାଇଁ ନାଇଁ ଚାଲିଲେନି। ମୋତେ ଏବେ ଯିବାକୁ ପଡ଼ିବ, ନହେଲେ ବା ଗାଳି ଶୁଣିବି। ଆଜି ମୁଁ ବାହି ପାରିବିନି, ଗାଳି ତ ଶୁଣିବି ଢେର। ଆସିକି ଛାଇରେ ବସି ପଡ଼ିଛି, ସେପଟେ ବା ଖାଉଛନ୍ତି। ତାପରେ ଯାଇ ପାଣି ବାହିବାକୁ ବିହାନ ପଡ଼ିବ। ସେତାଟେ ଖରା ହେଇନି, ବାକିଲି ଟିକେ ଛାଇରେ ବସି ବସିକି ଏଠି ରେଷ୍ଟ ନେଉଛି।
ଗାଡ଼ି ଗାଡ଼ି।
କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଉଞ୍ଚା ଜାଗାଟା ଏଇଟା। ଏଇଠି ପୁରା ରିଲ୍ସ କରିବା ପାଇଁ ମସ୍ତ ହବ, କିନ୍ତୁ ସାଥିରେ କିଏ ଆସିନାହାନ୍ତି, କିଏ ଧରିବ, ରିଲ୍ସ କରିବ? ଏଇଠି ଯାହା ଟିକେ ଛାଇ ପଡ଼େ। ବା ସେପଟେ ଖାଉଛନ୍ତି ଭଜା। ଖାଇସାରିଲା ପରେ କାମ। କି ଖରା! କିଛି କିଛି ବିଲ ନଙ୍ଗଳ ହେଇଛି, କିଛି କିଛି ହେଇନି। ବିଲରେ ପାଣି ବା ସରିଯାଇଛି। ଦେଖିଥିବେ ବିଲରେ କେତେ ପାଣି ଥିଲା। ମାନେ ଶେଣୀରେ ବା ମୁଁ କି ବାହି ଦେଇକି ସରିଦେଇଛେ। ଶେଣୀରେ କେବେ ପାଣି ଥିବା ମୁଁ ଆପଣମାନଙ୍କ ପୂର୍ବ ଭିଡ଼ିଓ ସବୁ ଦେଖିଥିବି, ଆପଣମାନେ ବି ଦେଖିଥିବେ। ମୁଁ ସବୁ ପୂର୍ବ ଭିଡ଼ିଓ, ଆଗରୁ ଯେ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓ ଆପଣମାନେ ଦେଖିଥିବେ। ବର୍ତ୍ତମାନ ମାନେ ଏତିକି ପାଣି ବୋହିକି ମୁଁ ଏତେ ବାଟ ଯିବି କେତେ ଲାଗୁଛି। ବର୍ତ୍ତମାନ ମୋ କାମ ସରିଗଲା। ମୁଁ କେବଳ ଦା ଧରିଛି, ସେ ବ୍ୟାଗ୍ ଆଣିଥିଲି। ସେ ବ୍ୟାଗ୍ରେ ମୋ ଲାଲୁ ଆଉ ସୁନ୍ଦରା ପାଇଁ ଦୁଇଟା ଘାସ କାଟିକି ନେଇଯିବି ଭାବିଛି। ବାଙ୍କର ଆସିବା ପାଇଁ ଲେଟ୍ ହେବ ନା, ମୁଁ କହିଲି ମୁଁ ସଞ୍ଜ ବାଜିବ, ଆଉ ସଞ୍ଜ ବାଜିଲାକୁ କାଟିକି ନେଇପାରିବି। ମୁଁ ସେଇ ବ୍ୟାଗ୍ରେ କିଛି ନେଇଯାଏ, ତାଙ୍କ ପାଇଁ ବ୍ୟାଗ୍ରେ କାଟିକି ନେଇଯିବି। ଆଉ ଚାଲି ହିଁ ପାରୁନି, କଥା କହିବି। ପୁଣି ଖରା ଦେଖିଥିଲା, ଟିକେ ମେଘ ଦେଖିଥିଲା, ପୁଣି ଖରା ଦେଖିଥିଲା। ଲୋକମାନେ ପୁଣି ଖାଇ ଖାଇକି ଆସୁଛନ୍ତି ଘରକୁ। ବା କହିଲେ ତୁ ଚାଲ। ମାନେ ଏଇ ପୋଖରୀଟା ଦେଖିଲାକୁ ମୋତେ ଗାଧୋଇବା ଇଚ୍ଛା ହେଉଛି। ଏତେ ବଡ଼ ଖରାରେ ମୁଁ ସିନା ଚାଲି ଯାଉଛି ଘରକୁ, ମୁଁ ବା ଏକଲା ସେଠି ମାନେ ସକାଳୁ ପୁରା ଆସିଲେନି। ମୋତେ ଯଦି ଟିକେ କଷ୍ଟ ହେଉଛି, ନାଇଁ ଦେଖିପାରୁଥିବେ ହାତ ମୋର ପୁରା ଫୁଟକା ହେଇଛି। ବା ମୁଁ ମାନେ ଶେଣୀରେ ପାଣି ବୋହିଲେ ହାତକୁ ବେଶୀ କାଟିବ, ସେ ଦଉଡ଼ିରେ ଧରିଥିବ, ହାତକୁ ବେଶୀ କାଟିବ, ଆଉ ହେଉଛି ଅଣ୍ଟା, ପୁରା ଅଣ୍ଟା ଦରଜ, ମାନେ ସାଙ୍ଘାତିକ ସେଇଟା। ମାନେ ସକାଳ ପୂର୍ବ ଆସିକି ସେଇଟା ବାଛିକି ପୁଣି ପାଣି ମାନେ ବାହୁଥିଲେ ଗୋଟେ ଲୋକ ସହ, ସେ ଲୋକ ପଳେଇଗଲା, ତାପରେ ମୋତେ ଡାକି ପଠେଇଲେ ବାମୁକି। ମୋତେ ଏତେ କଷ୍ଟ ହେଉଥିଲା ଯାଇକି, ତାହେଲେ ବାଙ୍କୁ କେତେ କଷ୍ଟ ହେଉନଥିବ। ତଥାପି ଆଜି ପୁରା ସନ୍ଧ୍ୟା ହେଇଯିବ। ମୋତେ ମୋ ବା ପଠେଇଦେଲେ, ମାନେ ପାଣି ବାହା ସରିଗଲା, ପଠେଇଦେଲେ। ଘର ପାଖରେ କେହି ନାହାନ୍ତି, ପୁଣି ଲାଲୁ ସୁନ୍ଦରା କିଛି ଖାଇନାହାନ୍ତି, ତାଙ୍କ ପାଇଁ ଘାସ ନେଇକି ଗଲେ ଖାଇବେ। ବାଙ୍କର କହିଲେ ଟାଇମ୍ ହେବନି, ବାସ୍ ଏଇ ବ୍ୟାଗ୍ ଧରିଛି, ଏଇ ବ୍ୟାଗ୍ରେ ହେଉଛି ଦା ଅଛି, ଏଇନ କାଟିକି ତାଙ୍କ ପାଇଁ ଘାସ ନେଇଯିବି। ଯେଇଠି ଟିକେ ଭଲ ଘାସ ହେଇଥିବ ସେଇଠୁ ନେଇଯିବି। ଚାରିଆଡ଼େ ତ କାଦ, ମୁଁ ଘାସ କାଠୁ କାଟିବି? ଚାଲିବା ପାଇଁ ସକ୍ଷମ ନାହିଁ। ସେମାନେ ମାନେ ଖାଲି ଯିବା ପାଇଁ ମୋତେ ଲାଗିବ ଅଧଘଣ୍ଟେ ଉପରେ ହେଇଯିବ। ଭାବିଥିଲି ଆଜି କିସ କିସ ହେଲା ଦିନଟା, ପୁରା ହାତକା ପୁରା ଫୁଟକା ହେଇଛି, ପୁରା ବଥା ମାନେ ସାଙ୍ଘାତିକ। ବିଲ କାମ ଆରମ୍ଭ ହେଇଗଲାଣି, ବହୁତ କଷ୍ଟ। ଏ କାଦରେ ଟିକେ କଷ୍ଟ ହେବ, ନହେଲେ ବିଲ କାମ କରିବା ପାଇଁ ବି ଭଲ ଲାଗେ। ବର୍ତ୍ତମାନ ଲାଲୁ ଆଉ ସୁନ୍ଦରା ପାଇଁ ଘାସ କାଟି ନେଇଛି। ଏତିକି ଘାସ ଖାଇକି ଆଜି ତାଙ୍କ ପେଟ ଫୁଲ କରାବେ। ଆଉ ବେଶୀ କାଟି ହେବନି, ମାନେ କାଟିବା ପାଇଁ ଦେହରେ ଶକ୍ତି ହିଁ ନାହିଁ। ମେନ୍ କଥା ହେଉଛି ଏତେ ବଡ଼ ରାସ୍ତା, ପୁଣି କାଦ, ପୁଣି ଖରା, ଆଉ ସେତେ ପାଣି ପାଇଲା, ଆଉ ଦେହରେ ସତରେ ମାନେ ଚାଲିବା ପାଇଁ ବଳ ହିଁ ନାହିଁ। ସରିଗଲା। ସେମାନେ ମାନେ ଉପାସ ଅଛନ୍ତି, ତାଙ୍କୁ ତୋରାଣି ବି ଦେଇନି ମୋ ଲାଲୁ ସୁନ୍ଦରାକୁ, ପଳେଇ ଆସିଛି। ସେମାନେ ବୁକୁଥିବେ ଘର ପାଖ, ତାଙ୍କୁ ମାନେ ଟିକେ ତୋରାଣି ଦେଇଦେବା। ଦେଖତେ ବିଲରେ ଆସିଲା ପରେ ମୋ ମୁହଁକୁ ଦେଖନ୍ତୁ। ଯିବା ବେଳେ ତ ମୁହଁରେ ମାନେ ମୁହଁଟାକୁ ଦେଖତେ, ଆଇଲା ବେଳେ ଦେଖନ୍ତୁ, ଯାହା ନଉଟି ପଡ଼ିବି। ଏପଟେ ଆସିଲାକୁ ଟୁଇଁ ତାର ଝିଆରୀ ଛୁଆକୁ ଦେଖା କରିକି ଆସିଛି। କହ, ମୋ ଝିଆରୀ ଛୁଆ ମୋତେ ଖୋଜୁଥିଲା। ହଁ, ମୋ ଝିଆରୀ ଛୁଆ କେରକ ହେଇଛି? ସୁନ୍ଦରୀ, ପୁରା କ୍ୟୁଟ୍, ପୁରା କ୍ୟୁଟ୍ ହେଇଛି ନା? ତତେ ଡାକିଲା।
କିସ ଡାକିଲା? ମାଉସୀ, କଟି ମାଉସୀ, କଟି ମାଉସୀ, ମୋ ମିଲି ମାଉସୀ କାଇଁ? ମୋ ଫିଲି ମାଉସୀ କାଇଁ? ମୋ ବିୟୁଟି ମାଉସୀ କାଇଁ? ନା ବୈଶାଖୀ ମାଉସୀ କାଇଁ? ମାନେ ଆମର ମୋ ସୁଭଦ୍ରା ସମସ୍ତଙ୍କ ବୁଲୁ ବୁଲୁ କରିକି ଚାହୁଁଛି। ଆମ ଟୁଇଁ ସହ ବି କଥା ହେଲା ନା, ଟୁଇଁ ତାକୁ ମାଉସୀ ମାଉସୀ ଡାକିଲା। ମୁଁ ଖାଲି ଅପେକ୍ଷା କରୁଛି କେବେ ଯିମି। ଯେବେ ଯିବି ମୁଁ ଆପଣଙ୍କୁ ତ ଦେଖେଇବି ନିହାତି। ତ ଗୋଟେ ଭିଡ଼ିଓ ହେବ, ପୁରା ସ୍ପେଶାଲ ଭିଡ଼ିଓ ହେବ। ତ ଯାଉ, 2-3 ଦିନ ଯାଉ, ଟାଇମ୍ ଦେଖି ଭଲ। ଏବେ ମେଘ ଫେଘ ହେଉଛି ନା, ଭଲ ପାଗ ଦେଖି ଯିବା। ବିଲରୁ ତ ଏବେ ଆସିଲି, ପୁରା ମୁଣ୍ଡ ବିନ୍ଧୁଛି। ଆପଣମାନେ ଆଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବିୟୁଟି, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ। ମାଲ ମାଲ, ଇଏ ମାରିଦେବ। ବାଇ ବାଇ କରିଦିଅ, ବାଇ ବାଇ।